ପୁରୁଷମାନଙ୍କ ସମସ୍ୟା ନେଇ କେବେ ଲେଖିଛନ୍ତି?
ହଁ, ବହୁତ ବହୁତ ଲେଖିଛି ପୁରୁଷମାନଙ୍କ ସମସ୍ୟା ବିଷୟରେ।
ଯୋଉଥିରେ ଆପଣ ନାରୀମାନଙ୍କୁ ସମାଲୋଚନା କରିଛନ୍ତି?
ହଁ, ସମାଲୋଚନା କରିବା ମାନେ ମୁଁ ତାଙ୍କ ଭୂମିକା ଗୁଡ଼ା ଦେଖାଉଛି, ୟାର ଭୂମିକା କ'ଣ, ତାର ଭୂମିକା କ'ଣ, ଗୋଟେ ଭୂମିକାରେ
କୋଉ କ୍ଷେତ୍ରରେ ଆପଣ ଗୋଟିଏ ନାରୀ ଚରିତ୍ର ଆପଣଙ୍କୁ ଦୁଃଖ ଦେଇଛି?
କୋଉ କ୍ଷେତ୍ରରେ ନାରୀ ଚରିତ୍ରଟି ଦୁଃଖ ଦେଉଛି?
ହଁ, ମନେ କରନ୍ତୁ ଯେମିତି ଦ୍ରୌପଦୀ ଚରିତ୍ର ଆପଣ ଅଭିଭୂତ କଲା, ଆପଣ ଗୋଟେ ବହି ଲେଖିଲେ, ସେମିତି କୋଉ କ୍ଷେତ୍ରରେ ଗୋଟେ ନାରୀ ଚରିତ୍ର ଆପଣଙ୍କୁ ଦୁଃଖ ଦେଇଛି?
ଆପଣମାନେ ଅହଲ୍ୟା ବୋଧେ ପଢ଼ିନାହାନ୍ତି ମୋ ବହିଟା। ଅହଲ୍ୟାର, ମୋ ଅହଲ୍ୟା ଉପନ୍ୟାସର ନାଁଟା ହେଉଛି ମହାମୋହ। ଅହଲ୍ୟା କି ପରିସ୍ଥିତିରେ ସେ କାମ କଲେ, କାହିଁକି କଲେ, ତାର ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରିଛି, ତାର ରାଜନୈତିକ ବିଶ୍ଳେଷଣ କରିଛି, ତାର ସାମାଜିକ ବିଶ୍ଳେଷଣ କରିଛି, ସେ ସମୟର ଘଟଣାକୁ ନେଇ ବିଶ୍ଳେଷଣ କରିଛି। ଅହଲ୍ୟା ସେଭଳି କରିବାର କାରଣ କ'ଣ?
ସେଥିରେ କ'ଣ ଅହଲ୍ୟାକୁ ଆପଣ ଦାୟୀ କରିଛନ୍ତି?
ଅହଲ୍ୟାକୁ ଦାୟୀ କରିନି।
ନାଇଁ, ମୁଁ କହୁଥିଲି ଯେତେବେଳେ ଗୋଟେ ନାରୀର ଭୂମିକା ଆପଣଙ୍କୁ ସନ୍ଦେହରେ ପକାଏ, ଆପଣ ଆପ୍ରିସିଏଟ୍ କରନ୍ତିନି? ଏମିତି କିଛି ଘଟଣା ଆପଣ ଦେଖୁଛନ୍ତି କି ଆଉ ଯୋଉଥିରେ ଆପଣ ଭାବନ୍ତିନି ସବୁବେଳେ ଝିଅମାନେ ଠିକ କରନ୍ତି ଆଉ ପୁଅମାନେ ଭୁଲ କରନ୍ତି?
ସେ କଥା ମୋଟେ କହିନି। ଆପଣଙ୍କୁ ମୁଁ କହୁଛି, ଛୋଟିଆ କଥାରେ ଏକ୍ଜାମ୍ପଲ୍ ଦେଇକରି ମୁଁ ବୁଝେଇ ଦେଉଛି ଯେ ମୁଁ କେମିତି ନାରୀମାନଙ୍କ ପ୍ରତି ମଧ୍ୟ ମୁଁ ମୋର ସେଇ ଦୃଷ୍ଟି, ତୀକ୍ଷ୍ଣ ଦୃଷ୍ଟି ରଖିଥାଏ, କେଉଁଠି ନାରୀଟି ଜାଣି ଜାଣିକିରି ଭୁଲଟା କରୁଛି ଏବଂ ପୁରୁଷକୁ ଦୋଷ ଦେଉଛି ଭୁଲଟିଏ କରି। ବର୍ତ୍ତମାନ ତ ଆଇନ ଯାହା ହେଇଛି ସବୁ ହେଇଛି ନାରୀମାନଙ୍କୁ ସୁହାଇଲା ଭଳିଆ, ସେଟା ଆଇନର ଦୋଷ ନୁହେଁ, କାରଣ ନାରୀମାନେ ଏତେ ଅବହେଳିତ, ଏତେ ନିର୍ଯାତିତ ହେଇଛନ୍ତି, ହେଉଛନ୍ତି ଯେ ସେଥିପାଇଁ ସେ ଆଇନଟି ତାଙ୍କ ପାଇଁ ହେଇଛି ଯେ ସୁଧାରିବାକୁ ତାଙ୍କ ଅବସ୍ଥାଟାକୁ। କିନ୍ତୁ ତା ଦ୍ୱାରା କ'ଣ ହେଇଛି, ଆଇନର ଅପପ୍ରୟୋଗ ହେଇକରି ପୁରୁଷମାନେ ଏତେ ଦୁଃଖ ପାଉଛନ୍ତି ଯେ, ପୁଅମାନେ ଏତେ ଦୁଃଖ ପାଉଛନ୍ତି ଯେ ଆଜିକାଲି ବାହା ହେବାକୁ ଡରିଲେଣି।
ହଁ, ଏମିତି ଘଟଣା ଘଟୁଛି।
ମୁଁ ଲେଖିଛି ଅନେକ ଏ ବିଷୟରେ, ବାହା ହେବାକୁ ଡରିଲେଣି ପୁଅମାନେ। ସେଇଥିରେ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ପେପରରେ ବାହାରିଲା ଯେ ବିବାହର ପ୍ରତିଶ୍ରୁତି ଦେଇ ବଳାତ୍କାର ହେଲା। ଗୋଟେ ଝିଅଟି ଲେଖୁଛି ଯେ ମୁଁ ମୋତେ ବିବାହର ପ୍ରତିଶ୍ରୁତି ଦେଇକରି ନେଇ ଆସିଲେ, ଆମେ 7 ଦିନ ରହିଲୁ ଗୋଟିଏ ଏଠି ହୋଟେଲରେ, 7 ଦିନ ପରେ ସେ ପଳେଇଲେ, କହିଲେ ମୋ ମା ଦେହ ଖରାପ, ମୁଁ ଆସୁଛି। ତାପରେ ସେ ତାଙ୍କ ସୁଇଚ୍ ଅଫ୍, ଆଉ ଆସିଲେନି। ସେ ମୋତେ ବିବାହର ପ୍ରତିଶ୍ରୁତି ଦେଇକରି ଦେହ ସମ୍ପର୍କ ରକ୍ଷା କଲେ, ତେଣୁ ତାଙ୍କୁ ଶାସ୍ତି ଦିଆଯାଉ। ସେତେବେଳେ ଆମର ଯେତକ ସବୁ ଅଛନ୍ତି, ମା' ମାନେ ସବୁ ଅଛନ୍ତି, ମହିଳାମାନେ ଅଛନ୍ତି, ସବୁ ମହିଳାମାନଙ୍କ ପାଇଁ କହିବାକୁ ଘେରିଗଲେ, ଧରାଯାଉ ତାକୁ, ସେ ଲୋକ ପିଲାକୁ ଧରାଯାଉ, ତା ମୁଣ୍ଡ କାଟ କରାଯାଉ। ବୁଝିପାରିଲେ? ମୁଁ ସମାଜରେ ଗୋଟିଏ ଆର୍ଟିକଲ, ଛୋଟିଆ ଆର୍ଟିକଲଟେ ଲେଖିଥିଲି, ବିବାହର ପ୍ରତିଶ୍ରୁତି ବିବାହ ନୁହେଁ।
ବିବାହର ପ୍ରତିଶ୍ରୁତି ବିବାହ
ବିବାହ ନୁହେଁ। ସେଥିରେ ମୁଁ ଲେଖିଥିଲି, ଗୋଟିଏ ରଙ୍ଗ ନମ୍ବରରୁ ଲାଗି ଯାଇକରି ଦୁଇ ଜଣଙ୍କର ସମ୍ପର୍କ ହେଇଛି ଏବଂ ସିଏ ତାକୁ ଘରୁ ଯାଇ ଘୋଷାଡ଼ି ଆଣିନି, ସେ ଘରୁ ସୁଟକେସ୍ ଖଣ୍ଡିଏ ଧରିକିରି ସେ ଗାଁ ମୁଣ୍ଡରେ ଅପେକ୍ଷା କରିଛି, ବାଇକ୍ ଧରିକି ତା ସାଙ୍ଗରେ ପଳେଇ ଆସିଛି। ପଳେଇ ଆସିକରି ସେ ଯେତେବେଳେ ଯାଇଛି ଗୋଟିଏ ନିଭୃତ କୋଠରୀକୁ, ସେ ଜାଣିଛି ସେ ନିଭୃତ କୋଠରୀକୁ ଯିବାର କାରଣ କ'ଣ, ଅର୍ଥ କ'ଣ। ତେଣୁ ତାର ନିଜର ସ୍ୱଇଚ୍ଛାରେ ସେ ତା ସାଙ୍ଗରେ ସମ୍ପର୍କ ରକ୍ଷା କରିଛି। ସେଠି ବିବାହର ପ୍ରତିଶ୍ରୁତି ଗୋଟେ ବଡ଼ କଥା ନୁହେଁ, କଥା ହେଉଛି ଦୁଇ ଜଣ ଯାକ ଉପଭୋକ୍ତା। ଏକଥା ବି ମୁଁ ଲେଖିଛି।
ଦୁଇ ଜଣ ଯାକ
ଉପଭୋକ୍ତା ବୋଲି ଲେଖିଛି। ଇଏ ଉପଭୋଗ କରିଛି, ସିଏ ଉପଭୋଗ କରିଛି। ବର୍ତ୍ତମାନ ଯେତେବେଳେ ସେ ପଳେଇଛି, ଆସୁନି, ଇଏ କହୁଛି କ'ଣ ନା ମୋତେ ବିବାହର ପ୍ରତିଶ୍ରୁତି ଦେଖେଇକିରି ସେ ମୋତେ ଏଭଳି କଲା, ତାକୁ ଦଣ୍ଡ ଦିଆଯାଉ, ଉଭୟଙ୍କୁ ଦଣ୍ଡ ଦିଆଯାଉ।
ତ ଆପଣ କହୁଛନ୍ତି ଏ କ୍ଷେତ୍ରରେ ପୁରୁଷମାନେ ସମ୍ପୂର୍ଣ୍ଣ ଦାୟୀ ନୁହନ୍ତି ବିବାହର ପ୍ରତିଶ୍ରୁତି?
ନାଇଁ, ମୋଟେ ନୁହେଁ। ନାରୀର ଷୋଳପଣ ମତ ସେଥିରେ ଅଛି। ତମେ କାହିଁକି ତା ସାଙ୍ଗରେ ଦେହ ରକ୍ଷା କରିବାକୁ ଦେଲ ସମ୍ପର୍କ? ବିବାହର ପ୍ରତିଶ୍ରୁତିର ବିବାହ ନୁହେଁ ବୋଲି ମୁଁ କହିଲି। ବିବାହର ପ୍ରତିଶ୍ରୁତି ବିବାହ ନୁହେଁ।
ଜଣେ ଜଣକୁ ବିଶ୍ୱାସ କରିବା କ'ଣ ମ୍ୟାଡାମ ଭୁଲ?
ନାଇଁ, ବିଶ୍ୱାସ
ଟ୍ରଷ୍ଟ ଉପରେ ତ ଦୁନିଆ ଚାଲିଛି, କୁହାଯାଏ ବିଶ୍ୱାସ ଉପରେ ଦୁନିଆ ଚାଲିଛି।
ଆଉ ଟ୍ରଷ୍ଟ ଉପରେ ବର୍ତ୍ତମାନ ତ ସୁପ୍ରିମକୋର୍ଟ ରାୟ ଦେଇ ସାରିଲେଣି, ଯଦି ଏକାଠି ରହିଛନ୍ତି କିଛି ଦିନ, ଲିଭିନରେ ରହିଛନ୍ତି, ତାପରେ ତମେ କହିପାରିବନି ଯେ, ତାପରେ ଯଦି କିଛି ଭୁଲ ବୁଝାମଣା ହେଲା, ତମେ କହିପାରିବନି ଯେ ସେ ଜୋର ଜବରଦସ୍ତି ମୋତେ ମୋ ଦେହ ସମ୍ପର୍କ ରକ୍ଷା କଲା। ମୋଟେ ସେଟା ହେବନି। ସେଠି ଉଭୟଙ୍କର ସମ୍ମତିରେ ରଖାହେଇଛି। ଯେଉଁଠି ଉଭୟଙ୍କ ସମ୍ମତିରେ ଦେହ ସମ୍ପର୍କ ରହିଛି, ସେଠି ପୁରୁଷକୁ ଦୋଷ ଦେଇ ହେବନି ବା ଦଣ୍ଡ ଦେଇ ହେବନି।
କିନ୍ତୁ ଆମ ସମାଜରେ ବହୁତ ଅଶିକ୍ଷିତ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ, କିନ୍ତୁ ସମୟ ଅନୁସାରେ ସେମାନେ ସମ୍ପର୍କ ତିଆରି କରୁଛନ୍ତି। ଯେତେବେଳେ ସେମାନେ ଏଇଭଳି କ୍ଷେତ୍ରରେ ସମସ୍ୟାରେ ପଡ଼ୁଛନ୍ତି, ସେମାନେ ଆଗକୁ ଯାଇପାରୁନାହାନ୍ତି। ପାଖରେ ଟଙ୍କା ନାହିଁ, ଚାକିରି ନାହିଁ, ବ୍ୟବସାୟ ନାହିଁ, ରୋଜଗାର ନାହିଁ। ତ ସେମାନଙ୍କର ବେଳେବେଳେ ଆମେ କୁଆଁରୀ ମା ମାନଙ୍କୁ ଦେଖୁଛୁ। ସେମାନଙ୍କ କ୍ଷେତ୍ରରେ ଆପଣ କ'ଣ କହିବେ, ଇନଜଷ୍ଟିସ୍ ହେଇଛି କି ନାହିଁ?
ଯେଉଁଠି ଧର୍ଷଣ ହେଉଛି ସେଠି ଇନଜଷ୍ଟିସ୍ ହେଇଛି। ଯେଉଁଠି ପ୍ରକୃତରେ ନାବାଳିକା ଉପରେ ଗୋଟେ ବଳାତ୍କାର ହେଇଛି, ଦୁଷ୍କର୍ମ ହେଇଛି, ସେଟାକୁ ଆମେ କହିବା ପୁରୁଷର ଭୁଲ, ସ୍ତ୍ରୀଟିର କିଛି ନାହିଁ, ସେ ବିଚରା ନିଷ୍ପାପ ଝିଅଟି, କାହାକୁ ଚକୋଲେଟ୍ ଟିକେ ଖାଇବାକୁ ଡାକି ଦେଇକିରି ତାକୁ ବଳାତ୍କାର କରାଯାଉଛି, ଦୁଷ୍କର୍ମ କରାଯାଉଛି। ସେଠି ତ ମୁଁ ଷୋଳପଣ ଦୋଷ ହେଉଛି ପୁରୁଷଟିର, ସେଠି ନାରୀଟିର ଦୋଷ ନାହିଁ। ତେଣୁ ପୁରୁଷକୁ ଦଣ୍ଡିତ କରାଯିବା ଉଚିତ। ଯେଉଁଠି ଗୋଟେ ସାବାଳିକା ତା ସାଙ୍ଗରେ ଏକାଠି ରହୁଛି, ମାସ ମାସ ଧରି ରହିଲା, ତାପରେ ଯଦି ଭୁଲ ବୁଝାମଣା ହେଲା, କହୁଛି କ'ଣ ନା ମୋତେ ବିବାହର ପ୍ରତିଶ୍ରୁତି ଦେଇକରି ମୋତେ ମୋ ସାଙ୍ଗରେ ରହିଲେ, ଦେହ ସମ୍ପର୍କ ରକ୍ଷା କଲେ, ସେଠି ମୋଟେ ଧର୍ତ୍ତବ୍ୟ ନୁହେଁ।
ତ ଆପଣ ଭାବୁଛନ୍ତି ଏ କ୍ଷେତ୍ରରେ ଅନେକ ପୁରୁଷ ନିର୍ଯାତିତ ହେଉଛନ୍ତି?
ବହୁତ ନିର୍ଯାତିତ ହେଉଛନ୍ତି।
ଯେଉଁ କଥାଟି କହିଲେ ଯେ ବିବାହର ପ୍ରତିଶ୍ରୁତି ବିବାହ ନୁହେଁ,
ସେଇଟାକୁ ସମସ୍ତେ ମନେ ରଖିବା ଉଚିତ। ଏବେ ତ ସେଇଟା ଘଟିଛି, ସବୁବେଳେ ଘଟୁଛି। ବିବାହର ପ୍ରତିଶ୍ରୁତି ଦେଇକରି ମୋ ସାଙ୍ଗରେ ଏଭଳି କଲେ, ତାଙ୍କୁ ତେଣୁ ଧର।
ହଁ, ତ ମ୍ୟାଡ଼ାମ, ୟା ଉପରେ କେବେ ବହି ଲେଖିଛନ୍ତି ଆପଣ?
ନାଇଁ, ବହି କ'ଣ ଲେଖିବି, ଗୋଟେ ସମାଜରେ ଲେଖିଥିଲି, ସମସ୍ତେ ପଢ଼ନ୍ତୁ।
ନା, ଆ ଭିତରେ ଆପଣ କିଛି ଚରିତ୍ର ଆସନ୍ତିନି ଆପଣ?
ନାଇଁ, ଚରିତ୍ର ସେମିତି ଆସନ୍ତି। ମୁଁ ତ ଏତେ ଏଇ ଛୋଟ ଛୋଟ ମାନେ ବହୁତ କଥା ଲେଖୁଛି, ତା ଭିତରେ ସେମାନେ ଛୋଟ ଛୋଟ ଚରିତ୍ର ହିଁ ଆସନ୍ତି। କିନ୍ତୁ ମୁଁ କଲମ ଲେଖେ, ୟା ଉପରେ ଲେଖୁଛି, ଲେଖିଛି।
ତ ମ୍ୟାଡ଼ାମ,
ମୁଁ ସେଥିରେ ଲେଖିଛି ସେ ଉଭୟ ଉପଭୋକ୍ତା, ଆଉ କ'ଣ ଲେଖିଥାନ୍ତି?
ଉଭୟ ଉପଭୋକ୍ତା,
ଉଭୟ ଉପଭୋକ୍ତା, ଉଭୟଙ୍କୁ ସମାନ ଭାବରେ ଦଣ୍ଡିତ କରାଯାଉ।
ସମାନ ଭାବରେ ଦଣ୍ଡିତ କରାଯାଉ। କିନ୍ତୁ କୋଉଠି ନା କୋଉଠି ମହିଳା
ସେଠି ମୁଁ ମହିଳା ପାଇଁ ତ ମୋଟେ ହେଇନି, ମହିଳା ପଟିଆ ହେଇନି। ସେଠି ପୁଣି ମୁଁ ଲେଖିଛି ଏଇଭଳି ଘଟଣାରେ ଯେ ଯେଉଁ ସମାଜସେବୀ ମାନେ ଆସି ତାଙ୍କୁ ଆଶ୍ରୟ ଦେଇକରି ସେ ପୁଅଟିକୁ ଦଣ୍ଡିତ କରିବାକୁ ଚାହୁଁଛନ୍ତି, ତାକୁ ଫାଶୀ କୁଣ୍ଡରେ ଝୁଲିବାକୁ ଚାହୁଁଛନ୍ତି, ସେଭଳି ଯଦି ହେବ ବିଚାରଶୂନ୍ୟ ଭାବରେ, ତାହେଲେ ଆଉ ସେଇ ମା ଘର, ଭଉଣୀ ଘର, ମାଉସୀ ଘର ଯେଉଁ ଅନୁଷ୍ଠାନ ଗୁଡ଼ିକ ହେଇଛି, ସେଥିରେ ଆଉ ଜାଗା ରହିବନି। ମାନେ ଏମିତି ଗୁଡ଼ିଏ ପତିତା ବାହାରିବେ, ବାହାରିବେ।
ଅନେକ ପତିତା
କାହିଁ ଆମେ ଏମାନଙ୍କୁ ମୋହ ଦେଉଛୁ?
ଦବା ଉଚିତ
ଉଚିତ ନୁହଁ। ତା କାନ ଧରିବା କଥା, ତୁ ଘରୁ କାହାକୁ କହି ପଳେଇ ଆସିଥିଲୁ? ବାପା ଜାଣିଛି? ଗାଁ ମୁଣ୍ଡରେ ସେ ତୋତେ ଡାକିଲା, ତୁ ପଳେଇ ଆସିଲୁ। ତମେ ଯେତେବେଳେ ଗଲ ଗୋଟେ ନିଭୃତ କୋଠରୀକି, ତୁ ଜାଣିନୁ କାହିଁକି ଯାଉଛ? 8 ଦିନ ରହିଲୁ, ସେ ତୋତେ ବଳାତ୍କାର କଲାନି? ଯେତେବେଳେ ସେ ପଳେଇଲା ଆସୁନି, ସେତିକି ବେଳେ ତ ବଳାତ୍କାର କଲା। ଆଦୌ କ୍ଷମଣୀୟ ନୁହଁ।
ତ ମ୍ୟାଡ଼ାମ, ମାଇଥୋଲୋଜି କ'ଣ ଗୋଟେ ରିଅଲିଟି? ପୁରାଣ କ'ଣ ଗୋଟେ ସତ କଥା?
ମୁଁ ତ କହେ ଯେ ଟୁ ଗ୍ରେଟ୍ ଲିଟରେଚର୍, ଯେଉଁ ଏପିକ୍ ମହାଭାରତ, ରାମାୟଣ, ଦୁଇଟା ଗ୍ରେଟ୍ ଲିଟରେଚର୍।
ଆପଣ କ'ଣ ଭାବୁଛନ୍ତି ସତରେ ଗୋଟେ ମହାଭାରତ ଥିଲା, ଯୁଗ ଥିଲା?
ଶୁଣନ୍ତୁ, ସିଏ ଆମର ଧର୍ମ ପୁରାଣ ନୁହେଁ। ନାଇଁ, ଆମର ଧର୍ମଗ୍ରନ୍ଥ ସିଏ ନୁହେଁ। ଯେମିତି ତ୍ରିପିଟକ ବା କୋରାନ ବା ବାଇବେଲ ଅଛି, ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ କିଛି ଅଛି କି ମୋତେ କହିଲେ? ଆମ ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ ନାହିଁ। ସେଇଟା ହେଉଛି ହିନ୍ଦୁ ଧର୍ମର ଉଦାରତା।
ହିନ୍ଦୁ ଧର୍ମର କୌଣସି ଧର୍ମ
ଧର୍ମଗ୍ରନ୍ଥ ନାହିଁ। ଆମେ ଏଗୁଡ଼ିକୁ ଧର୍ମ ଶାସ୍ତ୍ର ବୋଲି କହୁଛୁ। ଏଥିରେ ଆଧ୍ୟାତ୍ମବାଦ ଅଛି ନିଶ୍ଚୟ, କିନ୍ତୁ ଗୋଟେ କଥା ଆପଣ ଦେଖିଲେ, ସେଥିରେ ସତରେ କ'ଣ ସେମାନେ ଥିଲେ? ମୁଁ କହିବି, ବର୍ତ୍ତମାନ ଯେଉଁ ଉପନ୍ୟାସ ଗୁଡ଼ିକ ମୁଁ ଲେଖୁଛି, ସେଥିରେ ବହୁତ ସତ ଚରିତ୍ର ଅଛନ୍ତି, ସତ୍ୟ ଘଟଣା ଅଛି, ସତ୍ୟ ସେ ଜାଗା ଅଛି। ଆଦିଭୂମି ଉପନ୍ୟାସ ବଣ୍ଡାମାନଙ୍କୁ ନେଇ ଲେଖିଲି। 100 ବର୍ଷ ପରେ ବଣ୍ଡାମାନେ ଆଉ ସେମିତି ନଥିବେ। ତାକୁ ଏ ଉପନ୍ୟାସ ଯଦି 100 ବର୍ଷ ପରେ ରହିଲା, ସେତେବେଳେ ସମସ୍ତେ କ'ଣ ଭାବିବେ, ଏମିତି କ'ଣ ସତରେ ଥିଲା ଗୋଟେ ସମୟ ଯେତେବେଳେ ଗୋଟେ ଛୋଟିଆ 12 ବର୍ଷର ପିଲା ବାହା ହେଉଥିଲା, ଗୋଟେ 12 ବର୍ଷର ପୁଅ ପିଲାଟେ ବାହା ହେଉଥିଲା 24 ବର୍ଷର ଝିଅକୁ? ସତରେ କ'ଣ ଏମିତି ହେଉଥିଲା? ଏଇଟା ଗୋଟେ କାଳ୍ପନିକ ହେଇଥିବ। ତେଣୁ ଗୋଟେ ସାହିତ୍ୟ ଯେତେବେଳେ ସୃଷ୍ଟି ହୁଏ, ଯେତେବେଳେ ଗୋଟେ ଲିଟରେଚର୍ ଲେଖା ହେଉଛି, ଜଣେ ରାଇଟର ଲେଖୁଛି, ସେ ଆକାଶରୁ ତୋଳି ଲେଖେନି। ସମାଜରେ ଯାହା ଘଟୁଛି ସେ ତାକୁ ହିଁ ନେଇକରି ତା ଦେହରେ କଳ୍ପନା
ତ ଆପଣ କହୁଛନ୍ତି ମହାଭାରତ ବା ରାମାୟଣ ସେମିତି ଗୋଟେ ଘଟଣା କିଛି ଘଟିଥିବ, ଆଉ ତାରି ଆଧାରରେ
ଘଟିଥିବ, ଘଟିଛି, ନ ଘଟିଲେ ତାହାରି ଆଧାରରେ ଲେଖା ହେଇଛି। ତାକୁ ଆମେ ଧର୍ମଶାସ୍ତ୍ର କହିବାନି।
ତାକୁ କ'ଣ କହିବା?
Great literature.
Great literature.
Great literature.
ତ ମ୍ୟାଡ଼ାମ, ବର୍ତ୍ତମାନ ସମୟରେ
ଆମେ ତାକୁ ଏପିକ୍ କହୁଛେ, ଗ୍ରେଟ୍ ଏପିକ୍ସ।
ବହୁତ ଧନ୍ୟବାଦ ମ୍ୟାଡ଼ାମ ପ୍ରତିଭା ରାୟ, ଆପଣ ବହୁତ ଗୁଡ଼ିଏ କଥା କହିଲେ, ନାରୀ ଚରିତ୍ର ର ଦିଗ ସମ୍ପର୍କରେ ଆଲୋଚନା କଲେ। Thank you, madam.